ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ କଲେଜ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ସେହି କଲେଜର ଅଧ୍ୟକ୍ଷାଙ୍କ ପିଛା ଛାଡୁନି ବିବାଦ। କେତେବେଳେ ଛାତ୍ରୀ ନିବାସରେ ସମସ୍ୟାକୁ ନେଇ ବିବାଦ ତ କେତେବେଳେ ଛାତ୍ରମାନଙ୍କ ସହିତ ଅନେକ ସମସ୍ୟାକୁ ନେଇ ବିବାଦ। ସେହିଭଳି କଲେଜ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଏକ ବିରାଟ ପ୍ରମୁଖ ସମସ୍ୟା ପାଲଟିଛି, ଯାହାକୁ ନେଇ କଲେଜର ସମସ୍ତ ଅଣଶିକ୍ଷକ କର୍ମଚାରୀମାନେ ସମସ୍ତେ ଧାରଣାରେ ବସିଥିବା କର୍ମଚାରୀଙ୍କ ମଧ୍ୟରୁ ସଭାପତିଙ୍କ ଧାରଣାସ୍ଥଳରେ ଦେହ ଅସୁସ୍ଥ ଯୋଗୁଁ ଗୁରୁତର ହୋଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅଣଶିକ୍ଷକ କର୍ମଚାରୀଙ୍କ ସଭାପତି ଏ ବାବଦରେ ପ୍ରତିକ୍ରିୟା ରଖିବାକୁ ସଫାସଫା ମନା କରିବା, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଉଚ୍ଚ ମାନେ ଆମେ କହିବାକୁ ଗଲେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ମୋତେ କୌଣସି ସହାୟତା ଦେଲେନି। ମୋ ସଂଘ ଭାଇମାନଙ୍କର ଦାବି, ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ମୁଁ ଆଜି ଏପରି ଅବସ୍ଥାରେ ଆସିଛି ଏବଂ ଯାହା ହଉ ଅଶେଷ ଧନ୍ୟବାଦ ଦେବି ଆମର ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟଙ୍କୁ। ସେ ଏଭଳି ଏକ ପରିସ୍ଥିତିରେ ରାତ୍ରିରେ ତାଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ି ମୋ ପାଖକୁ ଧାଇଁ ଆସିଥିଲେ, ସାନ୍ତ୍ୱନା ଦେଇଥିଲେ। ୟାଠାରୁ ଅତି ଖୁସିର, ଅର୍ଥାତ୍ ଏ ଜନହିତକର କଲ୍ୟାଣ ପାଇଁ ଆମର ମାନ୍ୟବର ବିଧାୟକଙ୍କୁ ଅଶେଷ ସାଧୁବାଦ ଏବଂ ମୋର ସମସ୍ତ ସହକର୍ମୀମାନଙ୍କୁ ଆଶ୍ୱାସନା। ନିଶ୍ଚିତ ଭାବରେ ଆମର ଅଧର୍ମର ନାଶ ହେବ, ବିଜୟ ସୁନିଶ୍ଚିତ, ଆମ ଜିଦି ନିଶ୍ଚିନ୍ତ ପୂରଣ ହେବ, ସମସ୍ତଙ୍କର ମନରେ ଖୁସି ରହିବ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।